Ceremony में भी आप लोग हमारे साथ जुड़े रहें। We'd like to thank our sponsors for Iconic Odisha Hockey Championship 2024, S&M Group, Falcon Group, Trushi Motors, Aptomed Software, Sudha Industries, Empires Hotel, SOA University, Indian Automobile Doctors, State Bank of India, Fiber Phosphate Limited, Blooming Buds, Ticket Central and Fido. Plant, this fantastic team did not make it very easy for them. So एक जोरदार ताली उनके लिए भी होनी चाहिए। Because all of you, please give a huge round of applause. I think they put up a great, great front and made the final game of Iconic Odisha Hockey Championship 2024 just as exciting as it should have been. I request all of you to please stay with us. We are shortly starting the closing ceremony. We are going to witness a lot of important and eminent guests attending the closing ceremony, and I'll also request all of you to join us so that we can make the closing ceremony as happening. And congratulations to our first runners-up, Rourkela Steel Plant, a wonderful team indeed. Congratulations again. In all, and second day ରେ କାଲି ଗୋଟେ first semi-final match ହେଇଥିଲା ଆଉ second semi-final match ହେଇଥିଲା, ଯୋଉଥିରେ କି ଆଜିର ଦିଟା final teams ଆମେ ପାଇଥିଲୁ। The first was Sports Hostel Rourkela and the second was Rourkela Steel Plant.
ବିଶ୍ୱ ଦରବାରରେ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ଧାମ କି ଭୁବନେଶ୍ୱରକୁ ଟେମ୍ପଲ ସିଟି ହିସାବରେ ଆମେ ଜାଣିଥିଲୁ, କିନ୍ତୁ ଆଜି ବିଶ୍ୱ ଦରବାରରେ ହକିକୁ ଗୋଟେ ବିଶ୍ୱ ମାନଚିତ୍ର ଓଡ଼ିଶାରେ ଦେଇଛି। କିଛି ଛୋଟ କଥା ନୁହେଁ। ଆଇକନିକ୍ ଟ୍ରାନ୍ସଫର୍ମେସନ୍, ପ୍ରଥମ ଥର ପାଇଁ ଗୋଟେ ଷ୍ଟାର୍ଟଅପ୍ ହକି ଆଜି ଯେଉଁ ଆମେ କରିଛୁ, ଗୋଟେ ସ୍ପୋର୍ଟସ ଷ୍ଟାର୍ଟଅପ୍ ଯେ କି ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଏପରି କିଛି କାର୍ଯ୍ୟକ୍ରମ କରିବାକୁ ଅଣ୍ଟା ଭିଡ଼ିଛି। ଆଗରୁ ମଧ୍ୟ ଆମେ ଫୁଟବଲକୁ ସପୋର୍ଟ କରିଛୁ, କ୍ରିକେଟକୁ ସପୋର୍ଟ କରିଛୁ, କାରଣ ସାର୍ ନିଜେ ଯିଏ ଅଛନ୍ତି ନୟାଗଡ଼ ଯାଇଥିଲେ, ଫୁଟବଲରେ ଉର୍ଦ୍ଧ୍ୱ I think 30,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଆଉ ଆଗାମୀ ଦିନରେ ଏମିତି ବହୁତ କିଛି ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଆଉ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ଆଗକୁ ଆଣିବା ପାଇଁ ଆମର ଚେଷ୍ଟା ରହିବ। ଆଜି ଆମେ ମଧ୍ୟ ଆଉ ଗୋଟେ ଜିନିଷ ଅନଭେଲ୍ କରିବାକୁ ଚାହୁଁଛନ୍ତି। ରାଇଟ୍ରେ ଦେଖୁଥିବେ ଗୋଟେ ନାଲି ପ୍ୟାକ୍ଟ ହେଇକି ରହିଛି, ଯେଉଁଟାକି ଆଜି ଅନଭେଲ୍ ହେବ ଯେ ଏକଲବ୍ୟ ଆଇକନିକ୍ ସ୍ପୋର୍ଟସ। ଆଜି ଭଳି ଶୁଭ ଦିନରେ କାଲି ସେମିଫିନାଲେ ଥିଲା, ଆଜି ଆମେ ଆପଣ ଦୁଇ ଯେଉଁ ଟିମ୍ ରାଉରକେଲା RSP ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଉ ସ୍ପୋର୍ଟସ ହଷ୍ଟେଲ ଅଫ୍ ରାଉରକେଲା, ଆପଣମାନଙ୍କର ବିଚକ୍ଷଣ ପ୍ରଦର୍ଶନ ସମସ୍ତେ ଆଜି ଦେଖି
ଗୋଟେ ଆଇକନିକ୍ ସିଟିକୁ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଭିଜନରେ ଭୁବନେଶ୍ୱର ଏବେ ସାରା ଭାରତ ବର୍ଷରେ ଗୋଟେ ସ୍ପୋର୍ଟସ ହବ୍ ହେଇପାରିଛି, ଗୋଟେ ଆଇକନିକ୍ ସିଟି। ଆଉ ସେ ଆଇକନିକ୍ ସିଟିରେ ଆପଣ ଗୋଟେ ଆଇକନିକ୍ ସାଇଟ୍କୁ ଆସିଛନ୍ତି। କଳିଙ୍ଗ ଷ୍ଟାଡିୟମ ଏବେ ଗୋଟେ ବହୁତ ବଡ଼, ଗୋଟେ ଭଲ ଷ୍ଟାଣ୍ଡାର୍ଡର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ହେଇଗଲା। ତେଣୁ ଗୋଟେ ଆଇକନିକ୍ ଷ୍ଟାଡିୟମ, ଆଇକନିକ୍ ସାଇଟ୍ରେ ଆପଣ ଆଜି ଖେଳିଛନ୍ତି। ଆମେ ସମସ୍ତେ ଗର୍ବ ଅନୁଭବ କରିବା କି ଓଡ଼ିଶାରେ ଏଭଳି ଗୋଟିଏ ଷ୍ଟାଡିୟମ ହେଇଛି, ଏଭଳି ଟର୍ଫ ମିଳିଛି। ଆଉ କିଭଳି ଭାବରେ ହକିକୁ ପ୍ରୋତ୍ସାହନ ଦିଆଯାଉଛି ଆପଣ ସବୁ ଜାଣିଛନ୍ତି। ମୁଁ ଦେଖୁଛି ରାଉରକେଲାର, ସୁନ୍ଦରଗଡ଼ର ପ୍ରତି ବ୍ଲକରେ ଆଷ୍ଟ୍ରୋଟର୍ଫ ଦିଆହେଇଛି। 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଦିଆହେଇଛି। ଏଇଟା ଭାରତବର୍ଷର କୌଣସି ଜାଗାରେ କରାଯାଏ। ଆପଣମାନେ କ୍ରାଡଲ ଅଫ୍ ହକି, ସେଇଠୁ ଆସୁଛନ୍ତି। ଆଉ ଆପଣମାନେ ଦେଖିବେ, ବିର୍ସା ମୁଣ୍ଡା ଷ୍ଟାଡିୟମ, ଯୋଉଟା ଆପଣ ଜାଣିଛନ୍ତି ପୃଥିବୀର ସବୁଠୁ ବଡ଼ ଷ୍ଟାଡିୟମ, ସେଇଠି ଆପଣ ଯୋଉ ସୁଯୋଗ ପାଇବେ, ସେ ସୁଯୋଗ ଭାରତ ବର୍ଷର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମିଳିନଥିବ। ଆଉ ସେଇ ସୁଯୋଗ ପାଇ ମୁଁ ଦେଖୁଛି, ଭବିଷ୍ୟତ ଦେଖୁଛି, ଓଡ଼ିଶା ଏବେ ଭାରତର ମେନ୍ସ ଆଉ ୱିମେନ୍ସ ହକିକୁ ସ୍ପନ୍ସର କରୁଛି। ଏବେ ସେଇ ଟିମ୍ରେ ଓଡ଼ିଶାର ବହୁତ ପ୍ଲେୟର୍ସ ଅଛନ୍ତି, ଆମେ ସମସ୍ତଙ୍କ ନାଁ ଜାଣିଛୁ। କିନ୍ତୁ ମୁଁ ଚାହୁଁଛି କି ଏଇଭଳି ଯୋଉ ସୁବିଧା ମିଳିଛି ଆମ ପାଇଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆହୁରି ଅଧିକ ଆପଣମାନଙ୍କ ଭିତରେ ଯାଇ ଭାରତୀୟ ଟିମ୍ରେ ମେନ୍ସ ଆଉ ୱିମେନ୍ସରେ ଭାଗ ନେଇପାରିବେ ଆଉ ଓଡ଼ିଶାକୁ ଗର୍ବିତ କରିପାରିବେ। ଆମେ ସମସ୍ତେ ଆପଣଙ୍କ ପାଇଁ ଗର୍ବ ଅନୁଭବ। ମୁଁ ଏଠିକାର ଯୋଉ ବେଶୀ କହିବି ନାହିଁ। ଏଠିକାର ଯୋଉ ସ୍ପନ୍ସର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କିଭଳିଆ ଗୋଟେ ଇନିସିଏଟିଭ ଦେଇଛନ୍ତି। ମୁଁ ଏବେ ଜାଣିବା ପାଇଁ ପାଇଲି କି ଏଇଟା ଗୋଟେ ଷ୍ଟାର୍ଟଅପ୍, ସେ ଇନୋଭେଟିଭ ଷ୍ଟାର୍ଟଅପ୍। ମାନେ ମୁଁ କେବେ ଶୁଣିନଥିଲି କି ଏଭଳିଆ ଗୋଟେ ହକି ଆଉ ସ୍ପୋର୍ଟସର ଷ୍ଟାର୍ଟଅପ୍ ହେଉଛି। ମୁଁ ଭାବୁଛି it is a very good beginning. ଏଇଟା ଗୋଟେ ଦିଶା ଦେଖାଉଛି କି ଷ୍ଟାର୍ଟଅପ୍ର ଇକୋସିଷ୍ଟମରେ ଯେକୌଣସି ଗୋଟିଏ ସେକ୍ଟର ମଧ୍ୟ ଇନକ୍ଲୁଡ ହେଇପାରିବ। ଆଉ ଯେଉଁମାନେ ସ୍ପନ୍ସର୍ସ, ଯେଉଁମାନେ ଏଟାକୁ ଆସିକି ସ୍ପନ୍ସର କରିଛନ୍ତି ଏଭଳିଆ ଟୁର୍ଣ୍ଣାମେଣ୍ଟକୁ, ଏଭଳିଆ ଗେମ୍କୁ, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଏବେ ଦେଖନ୍ତୁ, ଭାରତ ବର୍ଷରେ ହକି ଯଦି ବି ଭାରତର ନ୍ୟାସନାଲ ଗେମ୍ ବୋଲି ଆମେ ଧରି ନେଉଛୁ, ଯଦି ସବୁଠୁ ବେଶୀ କିଛି ତାକୁ ପ୍ରୋତ୍ସାହନ ଦିଆଯାଉଛି, ସେଇଟା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି। ତେଣୁ ମୁଁ ପୁଣି ଥରେ ଯେଉଁମାନେ ଏଠି ୱିନର୍ସ ଅଛନ୍ତି, ରାଉରକେଲାର ଦୁଇଟା ଟିମ୍ ମୁଁ ଦେଖୁଛି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି। ସମସ୍ତଙ୍କୁ ଆହୁରି ଅଧିକ ଭଲ କରିବା ପାଇଁ, ଆହୁରି ଅଧିକ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉଛି। ସମସ୍ତଙ୍କୁ ଅଲ୍ the best କହୁଛି। ଆଉ ଏହା ମଧ୍ୟ କହୁଛି କି ଆପଣମାନେ କେବଳ ସୁନ୍ଦରଗଡ଼ କିମ୍ବା ରାଉରକେଲାକୁ ରିପ୍ରେଜେଣ୍ଟ କରିବେନି, ଆପଣମାନେ ଓଡ଼ିଶାର ଭାରତ ବର୍ଷରେ ବିଶ୍ୱ ଦରବାରରେ ନାମ ରଖିବେ ଆଉ ସେଇ ମାନଚିତ୍ରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବେ। ଏଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ଭିଜନ, ଆମ ସମସ୍ତଙ୍କ ଭିଜନ। ବହୁତ ବହୁତ ଧନ୍ୟବାଦ।
Sports Icon Awards. This is a very special moment indeed. ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳିର ସହ ଏହି ସୁନ୍ଦର ଇନିସିଏଟିଭକୁ ଏନକରେଜ କରିବେ। ବହୁତ ବହୁତ ଧନ୍ୟବାଦ। ଏବେ doctor Amar Patnaik. Next, the best defender award goes to Dipsan Tirkey from Sports Hostel, Rourkela. Dipsan ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Best defender, that too from the champion team, right? ତାଳି ଜୋରଦାର ହବା ଦରକାର। I'd like to request official from SBI, ମୁଁ State Bank of India ର ଅଫିସିଆଲ ମାନଙ୍କୁ ଅନୁରୋଧ କରିବି, ମଞ୍ଚ ଉପରେ ଆସି ଆମକୁ ଜଏନ୍ କରିବେ। The next award is for best midfielder and the award goes man of the final. And a award ଟି ଯାଉ। Next award is for player of the tournament and a award ଟି ବି ଯାଉଛି ସ୍ପୋର୍ଟସ ହଷ୍ଟେଲ ରାଉରକେଲାର ସୁଦୀପ ଚେମାଙ୍କୁ। ଜୋରଦାର ତାଳି ପ୍ଲିଜ ହେଇଯାଉ ସୁଦୀପଙ୍କ ପାଇଁ। अरे, भाग क्या हो गया स्टेज पे, फील्ड पे। Time and for your kind presence. Great game, guys, great game. And ଆମର first runners up winner କୁ ମିଳୁଛି 25,000।
ଆଠଟି ଟିମ୍ ଖେଳୁଥିଲେ, ଆଜି ତାର ଫାଇନାଲ ମ୍ୟାଚ୍ ଥିଲା ଏବଂ ଏଥିରେ ସ୍ପୋର୍ଟସ ହଷ୍ଟେଲ ରାଉରକେଲା ବିଜୟ ହେଇଛି। ଆଠଟି ଯାକ ଟିମ୍କି ମୁଁ କହିବି ସମସ୍ତେ ବିଜୟ ହେଇଛନ୍ତି। ଖେଳ ଖେଳିବାକୁ ହୁଏ, ଜଣେ ଜିତେ ଆଉ ବାକି ସମସ୍ତେ ଖେଳରେ ପାର୍ଟିସିପେଟ୍ କରନ୍ତି। ତେଣୁ ଯେଉଁମାନେ ଖେଳ ମନୋବୃତ୍ତି ନେଇ ଖେଳନ୍ତି, ସେମାନେ ପ୍ରଥମ ଦିନ ଶପଥ କରନ୍ତି। ଆମେ ଯେତେବେଳେ ଖେଳୁଥିଲୁ, ପ୍ରଥମ ଦିନ ଶପଥ କରନ୍ତି, ଆମେ ଖେଳ ଆଡ଼ୁ ମନୋବୃତ୍ତି ନେଇକି ଖେଳ ଖେଳିବୁ, ଜିତା ହାରର କିଛି ମାନେ ନଥାଏ। ସିଏ ଯିଏ ବି ଜିତିଛି, ସିଏ ବହୁତ ଭଲ ଖେଳିଛନ୍ତି। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଅନ୍ୟମାନେ ମଧ୍ୟ ସେଇଭଳି ଭଲ ଭାବରେ ଖେଳିଲେ ସେମାନେ ମଧ୍ୟ ଆଗକୁ ଭଲ କରିପାରିବେ। ଆଜି ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ଖେଳ ଉପରେ ଗୁରୁତ୍ୱ ଦେଉଛି। ଓଡ଼ିଶା ଭାରତ ବର୍ଷରେ ଗୋଟେ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ଠିଆ ହେଇଛି ଏବଂ କଳିଙ୍ଗ ଷ୍ଟାଡିୟମ କୁହନ୍ତୁ, ବିର୍ସା ମୁଣ୍ଡା ଷ୍ଟାଡିୟମ କୁହନ୍ତୁ, ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ପାଲଟିଛି। ଆଜି ମୁଁ ଚିଦାତ୍ମିକା ଖଟୁଆ ବାପାଙ୍କୁ ହୃଦୟରୁ ସାଧୁବାଦ ଜଣେଇବି। ସବୁବେଳେ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ସିଏ ଗୋଲ୍ଡେନ୍ ଆୱାରର କରିକିନା ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକମାନଙ୍କୁ ବଞ୍ଚେଇବାଠୁ ଆରମ୍ଭ କରି ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଭଳି ଗୋଟେ ନୂଆ ଷ୍ଟାର୍ଟଅପ୍ କରି ଏଭଳି ଖେଳ ଆୟୋଜନ କରିଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଇବି। ଏଭଳି ଆଗକୁ କରନ୍ତୁ। ଏଠି ସଞ୍ଜୟ ଭାଇ ଅଛନ୍ତି, ଯିଏ ସିଏ ସବୁବେଳେ ଖେଳକୁ ମଧ୍ୟ ସମର୍ଥନ କରିଛନ୍ତି, କେମିତି ଭାବରେ ଓଡ଼ିଶାର ପିଲାମାନେ ଆଗକୁ ବଢ଼ିବେ। ସମୀରଠୁ ଆରମ୍ଭ କରି ଏଠି ସ୍ୱାମୀଜୀ ଅଛନ୍ତି, ଲିପ୍ସା, ସମସ୍ତେ ସମସ୍ତଙ୍କ ହାତ, ଯେଉଁ ଭଲେଣ୍ଟିୟର୍ସ ମାନେ ରହିଲେ, ଯିଏ ଖେଳକୁ ଆଗେଇ ନେବା ପାଇଁ ସେମାନଙ୍କର ସହଯୋଗ ବହୁତ ଆବଶ୍ୟକତା ଥିଲା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମେ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ରଖିବା। ଯେମିତି ଦିଲୀପ ତିର୍କୀ ହୁଅନ୍ତୁ, ଲାଜରୁସ୍ ବାଲା ହୁଅନ୍ତୁ, ଆମ ପାଖରେ ଯଦି କିଏ ନ ବାହାରିବେ, ଧ୍ୟାନଚାନ୍ଦ ଯଦି ଆମ ପାଖରେ ନ ବାହାରିବେ, କିଛି କଥା ନାହିଁ। ଏଇଭଳି ପ୍ରାକ୍ଟିସ୍ କଲେ, practice makes a man perfect। ନିଶ୍ଚିତ ଭାବରେ ଓଡ଼ିଶା ଆହୁରି ଆଗକୁ ବଢ଼ିବ, ଆହୁରି ସାଇନ୍ କରିବ ଓଡ଼ିଶା ହକିରେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।